ଇଏ ହେଉଛି ବାଉଁଶୁଣୀ ସ୍ଥିତ ଶିବ ମନ୍ଦିର, ବାବା ଭୁବନେଶ୍ୱର ବାବାଙ୍କର ମନ୍ଦିର। ଉପର ବେଢ଼ାରେ ଦେଖିପାରୁଥିବେ, ଏଇଠି ଋଷି ମାର୍କଣ୍ଡ ଶିବଲିଙ୍ଗକୁ ଜାବୁଡ଼ି ଧରୁଥିବାର ଦୃଶ୍ୟ। ବର୍ତ୍ତମାନ ଚାଲନ୍ତୁ ଜାଣିବା ମାର୍କଣ୍ଡ ଋଷିଙ୍କର କାହାଣୀ, ସେ କାହିଁକି ଶିବଲିଙ୍ଗକୁ ଜାବୁଡ଼ି ଧରିଛନ୍ତି। ବାରାଣସୀର ଗୋମତୀ ନଦୀ ତଟରେ ମାର୍କଣ୍ଡେୟ ଶିବ ମନ୍ଦିର ଗୋଟିଏ ଅଛି, ଯେଉଁ ମନ୍ଦିର ସମ୍ବନ୍ଧ ରଖେ ଭଗବାନ ଶିବ ଏବଂ ଯମର ଯୁଦ୍ଧ ଏବଂ ଋଷି ମାର୍କଣ୍ଡଙ୍କୁ ଜୀବଦାନ ଦେବାର କାହାଣୀ। ଭୃଗୁ ବଂଶଜ ଋଷି ହେଲେ ମୃକଣ୍ଡୁ ଏବଂ ତାଙ୍କର ଧର୍ମପତ୍ନୀ ହେଲେ ମରୁଦମତୀ। ଦୀର୍ଘଦିନ ପର୍ଯ୍ୟନ୍ତ ସେମାନେ ନିସନ୍ତାନ ହେବାରୁ ଭଗବାନ ଶିବଙ୍କୁ ଆରାଧନା କଲେ ଏବଂ ତାଙ୍କୁ ପ୍ରସନ୍ନ କରି ଏକ ପୁତ୍ର ସନ୍ତାନ ପ୍ରାପ୍ତି ହେଲେ, ଏହି ସର୍ତ୍ତରେ ଯେ ଭଗବାନ ଶିବ ସର୍ତ୍ତ ରଖିଥିଲେ ଯେ ତୁମକୁ ଏକ ଅଳ୍ପାୟୁ ଗୁଣବାନ ପୁତ୍ର ଦରକାର ନା ଦୀର୍ଘାୟୁ ମନ୍ଦବୁଦ୍ଧି ପୁତ୍ର ଦରକାର। ମୃକଣ୍ଡୁ ଋଷି ଗୁଣବାନ ପ୍ରତିଭା ସମ୍ପନ୍ନ ଅଳ୍ପାୟୁ ପୁତ୍ର କାମନା କଲେ, ଯାହାର କି ଆୟୁଷ ଥିଲା ମାତ୍ର 16 ବର୍ଷ। ମୃକଣ୍ଡୁ ଋଷିଙ୍କର ନାମ ଅନୁସାରେ ତାଙ୍କର ପୁତ୍ରର ନାମ ଥିଲା ମାର୍କଣ୍ଡେୟ, ଯିଏକି ଜୀବନର ଦୀର୍ଘ 15 ବର୍ଷ ସମୟ ହର୍ଷ ଉଲ୍ଲାସରେ ପୂଜା ପାଠରେ ମନ ନିବେଶ କରି ଖୁସିରେ ଖୁସିରେ ଚଳିଗଲା। 16 ନମ୍ବର ବର୍ଷ ଉପନୀତ ହେଲା ପରେ ପିତାମାତା ସର୍ବଦା ଉଦାସ ଥିବାର ଦେଖି ତାଙ୍କୁ ପ୍ରଶ୍ନ କଲେ ମାର୍କଣ୍ଡେୟ ଉଦାସର କାରଣ, ଏବଂ ଅନେକ ପଚାରିଲା ପରେ ସତ କଥାଟି କହିଲେ ମାର୍କଣ୍ଡ ଋଷି। ତେଣୁ ସେ ପିତାମାତାଙ୍କୁ ଆଶ୍ୱାସନା ଦେଲେ ଯେ ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଭଗବାନ ଶିବଙ୍କୁ ପ୍ରସନ୍ନ କରିନେବି। ତତ୍ପରେ ସେ ଭଗବାନ ଶିବଙ୍କୁ ପୂଜା ସ୍ତୁତି ସ୍ତବ ଆରମ୍ଭ କରିଦେଲେ। ଯେତେବେଳେ ତାଙ୍କର ମୃତ୍ୟୁର ସମୟ ଉପନୀତ ହେଲା, ଯମଦୂତମାନେ ଆସି ତାକୁ ନେବାକୁ ଚେଷ୍ଟା କଲେ, କିନ୍ତୁ ସେ ଶିବ ସ୍ତୁତିରେ ମଗ୍ନ ହେତୁ ଫେରିଗଲେ। ନିଜେ ଯମକୁ ତାଙ୍କୁ ନେବାକୁ ଆସିବାକୁ ପଡ଼ିଲା ଏବଂ ସେ ଦୂରରୁ ରହି କାଳ ଫାଶ, ମୃତ୍ୟୁ ଫାଶଟି ତା ମାନେ ମାର୍କଣ୍ଡେୟ ଉପରକୁ ଫୋପାଡ଼ିଲା ସମୟରେ ତାହା ଯାଇ ଶିବଲିଙ୍ଗକୁ, ସେଟା ସଂଯୋଗ କ୍ରମେ ହେଉ ବା ବିଧିର ବିଧାନ ହେଉ, ଶିବଲିଙ୍ଗ ଉପରେ ପଡ଼ିଗଲା। ଏଥିରେ ଭଗବାନ ଶିବ କ୍ରୋଧିତ ହୋଇ ପ୍ରକଟ ହେଲେ ଏବଂ ଯମ ସହିତ ଯୁଦ୍ଧ କଲେ ଏବଂ ଯମକୁ ପରାସ୍ତ କଲେ। ଯମକୁ ଅର୍ଥାତ୍ କାଳକୁ ପରାସ୍ତ କରିଥିବା ହେତୁ ବା ତାକୁ ଅନ୍ତ କରିଥିବା ହେତୁରୁ କାଳାନ୍ତକ ନାମ ପ୍ରାପ୍ତ ହେଲେ ଭଗବାନ ଶିବ। ଅନ୍ୟ ଏକ ରୋଚକ କାହାଣୀ କ୍ରମେ ଭଗବାନ ବିଷ୍ଣୁ ବାଲମୁକୁନ୍ଦ ରୂପ ଥିଲା ସମୟରେ ତାଙ୍କର ମୁଖରେ ପ୍ରବେଶ କରି ଉଦରକୁ ପ୍ରବେଶ କରିଥିଲେ ମାର୍କଣ୍ଡ ଋଷି ଏବଂ ତହିଁରେ ନଦୀ, ସମୁଦ୍ର, ବନଲତା, ପାହାଡ଼, ପ୍ରାଣୀଗଣ ସମସ୍ତଙ୍କୁ ଦେଖି ତହିଁରୁ ବାହାରିବାର ଉପାୟ ପାଇଁ ଭଗବାନ ବିଷ୍ଣୁଙ୍କୁ ସ୍ତୁତି କଲେ ଏବଂ ଭଗବାନ ପ୍ରସନ୍ନ ହୋଇ ତାକୁ ନିଜର ମୁଖ ବାଟେ ବାହାରକୁ ମାର୍ଗ ଦେଖାଇଲେ। ତତ୍ପଶ୍ଚାତ ସେ ବିଷ୍ଣୁଙ୍କର ସାନ୍ନିଧ୍ୟ 1000 ବର୍ଷ ପର୍ଯ୍ୟନ୍ତ କରିଥିଲେ। ଏହିପରି ମାର୍କଣ୍ଡ ଋଷି ଦୁର୍ଗା ସପ୍ତଶତୀର ରଚନା କରିଥିଲେ, ତତ୍ସହିତ ବାଲ ମୁକୁନ୍ଦାଷ୍ଟକମ ମଧ୍ୟ ରଚନା କରିଥିଲେ। ଏହିପରି ମହାନ ଋଷିଙ୍କୁ ଶତ ଶତ ନମନ। ଆସନ୍ତୁ, ଏହି ଦିବ୍ୟ ଦର୍ଶନର ସୁଯୋଗ ହାତଛଡ଼ା କରନ୍ତୁ ନାହିଁ।